ଉଦଯାପିତ ହୋଇଛି ଅନ୍ତର୍ଜାତୀୟ ବାଲୁକା ଚିତ୍ରକଳା ମହୋତ୍ସବ। କୋଣାର୍କ ଚନ୍ଦ୍ରଭାଗା ରେ ଚାଲିଥିବା ବାଲୁକା ଚିତ୍ରକଳା ମହୋତ୍ସବର ଶେଷ ଦିନରେ ଥିମ୍ ଥିଲା ମାଣବସା ଗୁରୁବାର ଓ ମନ୍ଦିର ସୁରକ୍ଷା। ମହିଳା ବାଲୁକା ଚିତ୍ରଶିଳ୍ପୀମାନେ ମାଣବସା ଗୁରୁବାରକୁ ନେଇ ବିଭିନ୍ନ ଡିଜାଇନର ବାଲୁକା ଚିତ୍ରକଳା ତିଆରି କରିଥିଲେ, ଯାହାକି ବେଶ ଆକର୍ଷଣୀୟ ହୋଇଥିଲା।
ଆଉ ସେଥିଲାଗି ଆସିଛୁ। ସବୁଠୁ ଭଲ ଲାଗିଲା, ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ବି ଆସି କରିଛନ୍ତି ତାଙ୍କର, କିନ୍ତୁ ଓଡ଼ିଶା ଆର୍ଟିଷ୍ଟଙ୍କର ବହୁତ ଭଲ କାମ ଗୁଡ଼ାକ। ସେମାନେ ନୂଆ ନୂଆ ବୋଧେ କରୁଛନ୍ତି। ଆମ ଓଡ଼ିଶା କାମ ଗୁଡ଼ା ବହୁତ ଭଲ। ଆଉ ଆମେ ଗର୍ବିତ ଲାଗୁଛି ଆମକୁ, ଓଡ଼ିଶା ଏତେ ବଡ଼ ଜିନିଷ ହେଉଛି। ଆଉ ବହୁତ ବହୁତ ଭଲରେ ଅର୍ଗାନାଇଜ ବି କରିଛନ୍ତି। ବହୁତ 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 ଧନ୍ୟବାଦ ତାଙ୍କ ଯୋଗୁଁ। କିନ୍ତୁ ଏଇଟା ସବୁଠୁ ଭଲ ଲାଗିଲା, ଏତେ ସୁନ୍ଦର ଅର୍ଗାନାଇଜ, ଏତେ ସଫା ସୁତୁରା, ଏତେ ମାନେ well organize, that is the best thing. ସେଇଟା ତା ଉପରେ ତ ବହୁତ ଭଲ। ଏଇଟା ଦେଖି ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଗୁରୁବାର, ପ୍ରଥମ ଗୁରୁବାର ଆମର ଆସୁଛି, ତା ଉପରେ ପୁରା ଥିମ୍ କରାହେଇଛି, ଥିମ୍ କରାହେଇ କରିଛନ୍ତି, ବହୁତ ଭଲ, ବହୁତ ନାଇସ୍।
ବାଲୁକା ଚିତ୍ରକଳା ଓଡ଼ିଆ ଘରର ପରମ୍ପରା ଝଲକ ଦେଖିଥିଲେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକମାନେ।
I came here to India to visit the famous Sun Temple, okay? But then I found out about this beautiful Sandcastle Festival and I had to come. So I'm here now. I'm making a little vlog for my YouTube channel, youtube.com/jstreezy. But it's amazing. The people are amazing. Everything is amazing. I think everyone should come here.
And then today we discovered there is a sand festival, and this is my first time watching it in India. And yeah, it's very, very beautiful.
ସେହିପରି ପୁରୁଷ ବାଲୁକା ଚିତ୍ରଶିଳ୍ପୀମାନେ ମନ୍ଦିର ସୁରକ୍ଷା ଥିମ୍ ନେଇ ବାଲୁକା ଚିତ୍ରକଳା ନିର୍ମାଣ କରିଥିଲେ। ଓଡ଼ିଶାର ପୁରାତନ ଐତିହ୍ୟ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ସମେତ ଅନେକ ପୁରାତନ କୀର୍ତ୍ତିରାଜି ବାଲୁକା ଚିତ୍ରକଳାରେ ସ୍ଥାନ ପାଇଥିଲା। ଆମ ପୁରାତନ ଐତିହ୍ୟ କୀର୍ତ୍ତିରାଜି ମନ୍ଦିରର ସୁରକ୍ଷା କରିବା ନେଇ ସମସ୍ତେ ଆଗେଇ ଆସିବାକୁ ବାଲୁକା ଚିତ୍ରକଳାରେ ବାର୍ତ୍ତା ଦିଆଯାଇଥିଲା।
ଆମର କୋଣାର୍କ ଫେଷ୍ଟିଭାଲ ଯେହେତୁ ଲାଷ୍ଟ ଡେ, ତ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି। ତ ଆଜି ଆମ ଲାଷ୍ଟ ଡେରେ ଥିମ୍ ଅଛି ମାଣବସା ଗୁରୁବାର। ତ ସବୁ ଗର୍ଲସ ମାନଙ୍କର ଯୋଉ ଥିମ୍ ଅଛି, ତ ସବୁ ଆର୍ଟିଷ୍ଟ ମାନେ ତାଙ୍କର ସବୁ ତାଙ୍କ ଆର୍ଟଟାକୁ ଦର୍ଶେଇଛନ୍ତି। ତ ଆମେ ବି ଆମ ବାଲିରେ ବି ଆର୍ଟ ଦର୍ଶେଇଛୁ କି ଆମର କଳା ସଂସ୍କୃତିକି ଯେମିତି ବଜାୟ ରଖିବା ପାଇଁ, ଆମର ଯେମିତି ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ଯେମିତି ପୂଜା ଥାଏ, ତ ସେଥିପାଇଁ ଆମକୁ ଏ ଥିମ୍ଟା ଦେଇଛନ୍ତି। ଆମେ କିଏ କୋଉ ପ୍ରକାରରେ ବି ଦର୍ଶେଇବେ, ତ ଆମେ ଆମ ମାଆଙ୍କୁ ଦର୍ଶେଇଛୁ ଏଠି। ତ ଏଠି ଲୋକମାନେ ବି ଯୋଉ ଆସୁଛନ୍ତି, ବହୁତ ପ୍ରଶଂସା କରୁଛନ୍ତି, ତାକୁ ଶୁଣିକି ବି ବହୁତ ଭଲ ଲାଗୁଛି। ଆଉ ଏଇ କାମଟା ଏମିତି ଆଗକୁ ଏମିତି ଚାଲି ରହିଥାଉ, ତ ସେଥିପାଇଁ ଟୁରିଜିମ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦଉଛୁ। ଆଉ ଲୋକମାନେ ବି ଆସୁଛନ୍ତି, ବହୁତ ଖୁସି ହଉଛନ୍ତି, ବହୁତ ଭଲ ଭଲ କମ୍ପ୍ଲିମେଣ୍ଟ ବି ଦଉଛନ୍ତି, ତ ସେଥିପାଇଁ ବହୁତ ଭଲ ଲାଗୁଛି। ଦୁଃଖ ଏଥିପାଇଁ କି ସରିଗଲା ଆଜି, 5 ଦିନ କରିକି ବି ଆମର ସରିଯାଉଛି, ତ ସେଥିପାଇଁ ଟିକେ ମନରେ ଦୁଃଖ ହଉଛି। ବଟ୍ ଫିର୍ ବି ଆମର ଆଶା ଅଛି କି ଆର ବର୍ଷ ବି ଆମର ସେମିତି ସିଲେକ୍ସନ ହବ, ତ ଆମେ ବି ଆସିବୁ, ଏଠି ଆର୍ଟ କରିବୁ, ସେଥିପାଇଁ ବହୁତ ଇଚ୍ଛା ଅଛି।
ଦେଖନ୍ତୁ, ଆଜିର ଥିମ୍ ଅଛି ଓଡ଼ିଶା ଟେମ୍ପଲ୍ସ, ଯାହାକି ମନ୍ଦିରକୁ ଆମେ କେମିତି ସୁରକ୍ଷା କରିବା। ସେ ଉପରେ ଆମେ ଗଞ୍ଜାମର ପ୍ରସିଦ୍ଧ, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ମା ତାରାତାରିଣୀଙ୍କ କରିଛୁ, ପୁରୀ ଜଗନ୍ନାଥଙ୍କ ମନ୍ଦିର କରିଛୁ ଏବଂ ତାରାତାରିଣୀ ମନ୍ଦିର ହେଇଛି, ଘଟଗାଁ ତାରିଣୀ ହେଇଛି, କୋଣାର୍କ ହେଇଛି ଏବଂ ଯେଉଁ ଐତିହ୍ୟ ଆମର ସବୁ ନଷ୍ଟ ହେଉଛି କୋଣାର୍କ, ସେ ଉପରେ ଆମେ ତିଆରି କରୁଛୁ। ଆଉ ଏ ସମସ୍ତଙ୍କର ଦାୟିତ୍ୱ, ଆମେ ସମସ୍ତେ କେମିତି ସଫା ସୁନ୍ଦର ରଖିବା ଆଉ ତାକୁ ସୁରକ୍ଷା ରଖିବା ସମସ୍ତଙ୍କ ଦାୟିତ୍ୱ। ଖୁସି ଲାଗୁଛି ଏବଂ ଆମେ ସମସ୍ତେ ଯେତିକି କଳାକାର ହେଇଛୁ, ପ୍ରଥମତଃ ଆମେ ଓଡ଼ିଶା ଟୁରିଜିମକୁ ଧନ୍ୟବାଦ ଦେବୁ, ସୁଦର୍ଶନ ପଟ୍ଟନାୟକ ଧନ୍ୟବାଦ, ଯେଭଳି ଏଭଳି ବଡ଼ ଗୋଟେ ପ୍ରୋଗ୍ରାମ କରିଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି। 5 ଦିନ ଆମେ ନିଜର ପରିବାର ଭୁଲି ଯାଉଛୁ, ଏଠି ଲୋକଙ୍କର ମନୋରଞ୍ଜନ କରୁଛୁ। ଆମ କଳା ମାଧ୍ୟମରେ ବହୁତ କିଛି ଶିଖିବାକୁ ମିଳୁଛି। ବିଦେଶରୁ ବି କଳାକାର ଆସୁଛନ୍ତି, ସେମାନଙ୍କର ବି ଆମେ କଳା ଦେଖୁଛୁ, ତ ଆଦାନ ପ୍ରଦାନ ବି ଆମର ଗୋଟେ ହେଉଛି ଏବଂ ଯେତିକି ଦର୍ଶକ ଆସୁଛନ୍ତି ସେମାନଙ୍କର କିଛି ମତ ବି ଆମେ ପାଉଛୁ, ଭଲ ଖରାପ ବି ଭାବୁଛୁ ଆଉ ବହୁତ ଖୁସି ଲାଗୁଛି, ଯାହାକି ଗୋଟିଏ ଥର ଆମକୁ ବାନ୍ଧିକି ରଖିପାରୁଛନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।